ବିଭିନ୍ନ ବିବାହ, ବ୍ରତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ଏହାର ଉପଯୋଗ ହେଉଛି। ଆଜିକାର ଏହି କାର୍ଯ୍ୟକ୍ରମରେ ଆପଣ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ସମ୍ପାଦକ ହିସାବରେ ଆପଣମାନଙ୍କୁ କୃତଜ୍ଞତା ଜଣାଇ ମୋର ବିବରଣୀ ପାଠ ଏଠି।
ଆମର ବରପାଲିରେ ଶ୍ୟାମା ମ୍ୟୁଜିକାଲ ସେମିତି ଗୋଟେ ଅନ୍ୟତମ। କିନ୍ତୁ ଧୀରେ ଧୀରେ କାଣା ହେଉଛି ନା, ଶ୍ୟାମା ମ୍ୟୁଜିକାଲ ପ୍ରତି ଲୋକଙ୍କର ଗୋଟେ ମାନେ ଆଫେକ୍ସନ୍ କମି ବସିଲାନ। ତାପରେ ଯେନ୍ମାନେ ବି ଆକ୍ଟିଭ ପାର୍ଟିସିପେଣ୍ଟ ମେମ୍ବର ଅଛନ୍ତି, ସେମାନଙ୍କର ବି ଧୀରେ ଧୀରେ ଇଣ୍ଟରେଷ୍ଟ କମି ବସିଲାନ।
ବରପାଲିର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଶ୍ୟାମା ମ୍ୟୁଜିକାଲ୍ସର 38ତମ ବାର୍ଷିକ ଉତ୍ସବ ଶନିବାର ଦିନ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଅନୁଷ୍ଠାନର ସଭାପତି ପରଶୁରାମ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭେଷଜ ବିଶେଷଜ୍ଞ ଡାକ୍ତର ରାଧେଶ୍ୟାମ ଅଗ୍ରୱାଲ ତଥା ଚଳଚ୍ଚିତ୍ର ଅଭିନେତା ଅଶୋକ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ନବ ମହନ୍ତଙ୍କୁ ଶ୍ୟାମାଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା ଏବଂ ସମାଜସେବୀ ଦେବାନନ୍ଦ ଖଟୁଆ ଓ ନୃତ୍ୟଶିଳ୍ପୀ ବିଶ୍ୱମୋହନ ପ୍ରଧାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବାର୍ଷିକ ଉତ୍ସବ ଅବସରରେ ରଙ୍ଗୋଲି ଓ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବୁଲୁ ସ୍ୱାଇଁ ଓ ସରୋଜ ରାଉତଙ୍କ ସଂଯୋଜନାରେ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।